କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଓ ବାଉଁଶପାଳ ବ୍ଲକ ଅନ୍ତର୍ଗତ ଟଣ ଗ୍ରାମକୁ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଆଡଭାଇଜରଙ୍କର ଅଚାନକ ଗସ୍ତ। ଆଜି ସକାଳେ ଅଚାନକ କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ଓ ବାଉଁଶପାଳ ବ୍ଲକ ଅନ୍ତର୍ଗତ ଟଣ ଗାଁକୁ ଏମ୍ଏମ୍ଏସ୍ୱାଇର ଆଡଭାଇଜର ସବିତା ମହାପାତ୍ର, ସିଏସ୍ଆର୍ଡବ୍ଲ୍ୟୁ 2 ସରୋଜ କୁମାର ପାଢ଼ୀ, ପିଡବ୍ଲ୍ୟୁଡି ଓ ଏସ୍ଡିଓ ପହଞ୍ଚି ନୂତନ ଭାବେ ହୋଇଥିବା ଟଣ ଗାଁଠାରୁ ଗୋବିନ୍ଦପୁର ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ ତିଆରି ହୋଇଥିବା ରାସ୍ତାକୁ ଅନୁଧ୍ୟାନ କରିଥିଲେ।
ଆପଣଙ୍କ ପରିଚୟଟା ଦେବେ?
ମୋ ନାଁ ସବିତା ମହାପାତ୍ର, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାର ଉପଦେଷ୍ଟା ଅଛି।
ଆଜି ଯେଉଁ ଆସିଛନ୍ତି, ଆପଣଙ୍କର ଉଦ୍ଦେଶ୍ୟ କ'ଣ ଆଜ୍ଞା? ମୁଖ୍ୟ ଉଦ୍ଦେଶ୍ୟ କ'ଣ ଟିକେ ପ୍ରତିକ୍ରିୟା?
କେଉଁଝର ଡିଷ୍ଟ୍ରିକ୍ଟ ମୁଁ ଆସିଥିଲି। ମୋତେ ଯେହେତୁ ଏଣ୍ଟାୟାର ଷ୍ଟେଟ୍ରେ ଆମର ଯେଉଁ RWD କାମ ଗୁଡ଼ାକ ସବୁ ଚାଲିଛି, ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ସେଟାକୁ ସବୁ ଦେଖିବାର ଅଛି। ଆଉ ଲୋକମାନେ ସେଥିରେ କେତେ ଉପକୃତ ହେଉଛନ୍ତି ନ ହେଉଛନ୍ତି, ପ୍ରୋବ୍ଲେମ୍ କ'ଣ ଅଛି, କେଉଁଠି ଡିସ୍ପ୍ୟୁଟ୍ ହେଉଛି, ଏସବୁ ଜିନିଷକୁ ସର୍ଟ ଆଉଟ୍ କରିବାର ଆବଶ୍ୟକତା ଅଛି। ସେ ଦୃଷ୍ଟିରୁ ମୁଁ ଆଜି ବାଉଁଶପାଳ ଆସିଥିଲି। ଦେଖିଲି ଗୋଟେ ସୁନ୍ଦର ରୋଡ଼ଟେ ହେଇଛି ଏପଟରେ, ତ ବେଶ ବହୁତ ଭଲ ଅଛି, ଯେହେତୁ ପାହାଡ଼ ଏରିଆ। ଲୋକମାନଙ୍କ ସହିତ ମିଶିଲି, ତାଙ୍କର ବି ଆଉ ଗୋଟେ ଦୁଇଟା ରୋଡ଼ ଆବଶ୍ୟକତା ଅଛି, ସେମାନେ ବି ଡିମାଣ୍ଡ ରଖିଲେ, ବହୁତ ଭଲ ଲାଗିଲା। ଆଉ ଲୋକମାନେ ଏ ରୋଡ଼ ଦ୍ୱାରା ବହୁତ ବେନିଫିଟେଡ଼ ହେଉଛନ୍ତି। ତାଙ୍କର ସବୁ ଆଗରୁ PDS ଚାଉଳ ପାଇବା ପାଇଁକି ବହୁତ ଗୋଟେ ଡିଷ୍ଟାନ୍ସ ଯିବାକୁ ପଡ଼ୁଥିଲା, ସେମାନେ ପାଉଛନ୍ତି। ସ୍କୁଲ ଗୋଇଂରେ ସୁବିଧା ହେଉଛି, ମେଡ଼ିକାଲ ଫ୍ୟାସିଲିଟିରେ ସୁବିଧା ହେଉଛି, ସବୁ ପ୍ରକାର ବେନିଫିଟ୍ ପାଉଛନ୍ତି ବୋଲି ସେ ସର୍ଟକଟ୍ ରୋଡ଼ ଦ୍ୱାରା ଯାହା ଲୋକମାନଙ୍କର ଭ୍ୟୁଜ୍ ଅଛି। ଯାହା ଏ ପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀକି ବହୁତ ବହୁତ ଧନ୍ୟବାଦ ଜଣାଉଛି, କାହିଁକିନା ସାଧାରଣ ଲୋକଙ୍କ କଥା ସେ ସବୁବେଳେ ଚିନ୍ତା କରୁଛନ୍ତି। ଆଉ ଯେଉଁଠି PMGSY permit କଲାନି, ସେ ପାଇଁକି ସେ ନିଜସ୍ୱ ଅନୁଦାନ ଦେଇକି ଏଗୁଡ଼ା ସବୁ କରେଇକି ଲୋକମାନଙ୍କର ବେନିଫିଟ୍ କରାଉଛନ୍ତି। ସେ ପାଇଁ ମୁଁ ମଧ୍ୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଶେଷ ଧନ୍ୟବାଦ ଦେଉଛି। ଯେଉଁ ମୁଁ ଆଜି ଆସିକି ଲୋକମାନଙ୍କର ହସ ହସ ମୁହଁ ଏବଂ କାମରେ ଯେଉଁ ଉନ୍ନତି ସବୁ ହେଇଛି ଦେଖି ତାଙ୍କ ସହିତ ମିଶିଲି, ବହୁତ ଭଲ ଲାଗିଲା। ସମସ୍ତଙ୍କୁ ଧନ୍ୟବାଦ।
ଆଜ୍ଞା, ଏଠାରେ ଜନସାଧାରଣଙ୍କର ଅଭିଯୋଗ ଅଛି, ମାନେ ଜଗମୋହନପୁର NH 49 ଠାରୁ ଟୁଙ୍ଗୁରୁବାହାଳ ପର୍ଯ୍ୟନ୍ତ ମୁଖ୍ୟମନ୍ତ୍ରୀ ରାସ୍ତା କନେକ୍ସନ୍ କରିବା ପାଇଁ, ଏଥିପ୍ରତି ଆପଣ କ'ଣ ପଦକ୍ଷେପ ନେବେ?
ସେଇଟା ମୁଁ ଯାହା ଲୋକମାନଙ୍କ ପାଖରେ ଭ୍ୟୁଜ୍ ନେଉଥିଲି, ଆଗରୁ PMGSYରେ ଥିଲା, ତାର ପିରିୟଡ଼ ମଧ୍ୟ ରିକଭର ହେଇଯାଇଛି, କାହିଁକିନା ମେଣ୍ଟେନାନ୍ସ ପିରିୟଡ଼ଟା। ତେଣୁ ଯେହେତୁ ସରିଯାଇଛି, ଆମେ ତାକୁ RDରେ ଏ ଯେଉଁ ନୂଆ ପ୍ରପୋଜାଲରେ ଟେକଅପ୍ କରିବା, ୱାଇଡେନିଂରେ ନେବା, ନେଇକରି କରେଇଦେବା।
ଧନ୍ୟବାଦ।
ଆପଣଙ୍କର ପରିଚୟଟା ଟିକେ ଦେବେ ଆଜ୍ଞା।
Shatrughan Nayak, Jagmohanpur GP PS member.
ଆପଣମାନଙ୍କର ରାସ୍ତା ବିଷୟରେ କ'ଣ ଦାବି ଅଛି ଆଜ୍ଞା?
ରାସ୍ତା ତ ମୁଖ୍ୟମନ୍ତ୍ରୀଙ୍କ ରାସ୍ତା ସବୁଠୁ ଭଲ ହେଇଛି। ଆଉ ଯେଉଁ ବେନିଫିଟ୍ ଆମେ ଆଗରୁ ପାଉନଥିଲୁ, ସବୁ ତ ଏଇନା ବେନିଫିଟ୍ ମିଳିଯାଉଛି। ମେଡ଼ିକାଲଠୁ, PDS ଚାଉଳଠୁ, ମାନେ ବାଉଁଶପାଳ ଯିବା ଆସିବା ଆମର ଯେଉଁ ପ୍ରୋବ୍ଲେମ୍ ରହୁଥିଲା, ଏ ରାସ୍ତା ଯେଉଁଠିକି ଆମର ଗୋଟିଏ ପୂର୍ବରୁ ଚା ବାଗାନ ଥିଲା, ତରମାକାନ୍ଧ, ଖଣ୍ଡାଧାର, ଯୋଡ଼ା ବଡ଼ବିଲ ଯିବା ପାଇଁ ବି ଏଠାରେ ରାସ୍ତା ଆମକୁ ସୁବିଧା ମିଳୁଛି ଏବେ, ଆଗରୁ ହେଉନଥିଲା ଯେଉଁଟା। ଏମିତିକି ରୋଡ଼ଟି ଯେଉଁ ହେଇଛି, ବହୁତ ଭଲ ହେଇଛି ଆମର ମୁଖ୍ୟମନ୍ତ୍ରୀଙ୍କ ରାସ୍ତା। ଆମେ ମ୍ୟାଡ଼ାମକୁ, ମହାପାତ୍ର ମ୍ୟାଡ଼ାମକୁ ଦାବି କରିଛୁ ଆଉ ଦୁଇଟା ରୋଡ଼, ଜଗମୋହନପୁରଠୁ NH 49 ଟୁଙ୍ଗୁରୁବାଳ, ସେ ତ ପ୍ରଧାନମନ୍ତ୍ରୀ ହେଇଥିଲା, ସେ ତା ତ ଡ୍ୟୁ କଲାଣି, ଏବେ ତାକୁ ନୂତନ ଭାବରେ କରିବା ପାଇଁ। ଶିଙ୍କୁଳାବାଳ ଗୋଟିଏ ଗାଁ, ତାର କିଛି ରାସ୍ତାଘାଟ ନାହିଁ, ଏବେ ବି ଯିବା ଆସିବା ପାଇଁ ବହୁତ ହୀନସ୍ତା ହେଉଛନ୍ତି ଲୋକ। ସେଇଟା ବି ମ୍ୟାଡ଼ାମକୁ ଜଣା ହେଇଛି, ତାକୁ ଆଗକୁ କେମିତି ସୁଚାରୁ ରୂପେ ତୁଲେଇବେ ମ୍ୟାଡ଼ାମ। ଆଉ ଗୋଟିଏ ରାସ୍ତା ଆମର ମେଡ଼ିକାଲ ରାସ୍ତାରୁ 49 ନମ୍ବର ରୋଡ଼, ସେଟା ହେଉଛି ଆମର ଗୋଟିଏ ପଞ୍ଚାୟତ ରହୁଛି ଆଗରେ ପେଚାମୁଣ୍ଡି ନା ଅନୁଗୁଳ ଡିଷ୍ଟ୍ରିକ୍ଟର ପେଚାମୁଣ୍ଡି, ସେ ଆମ ପାଖ ନିୟର ଏକଦମ। ତାକୁ କେମିତି ସେଠି ଗୋଟେ ଆମର ନାଳ ଯାଇଛି, ତାକୁ ଉନ୍ନତିକରଣ କରିବା ପାଇଁ ଯାତାୟାତ ପାଇଁ ସୁବିଧା ହେବା ଦରକାର, ସେଥି ବି ମ୍ୟାଡ଼ାମକୁ ଜଣା ହେଇଛି। ସେଥିରେ ମ୍ୟାଡ଼ାମ ଟିକେ ଧ୍ୟାନ ଦେଲେ ଆମକୁ, ମୁଖ୍ୟମନ୍ତ୍ରୀ ଧ୍ୟାନ ଦେଲେ ଆମକୁ ପବ୍ଲିକକୁ ଖୁସି ହୁଅନ୍ତୁ।
ଏହି ଗାଁର ଶତାଧିକ ଲୋକଙ୍କ ସହିତ ମିଶି ଲୋକମାନଙ୍କର ଅସୁବିଧା ଥିବା ଆବଶ୍ୟକଗୁଡ଼ିକ କିପରି ପୂରଣ କରାଯାଇପାରିବ, ସେ ବିଷୟରେ ଆଲୋଚନା କରିଥିଲେ। ସେଠାକାର ଆବଶ୍ୟକ ଥିବା NH 49 ଜଗମୋହନପୁରଠାରୁ ଟୁଗୁରୁବାହାଳ ଦେଇ କାକୁଡ଼ିଅମ୍ବା ପର୍ଯ୍ୟନ୍ତ ଏମ୍ଏମ୍ଏସ୍ୱାଇରେ ରାସ୍ତା ଓ ମେଡିକାଲ ଛକଠାରୁ ଅଙ୍ଗଦ ସାରୁଆଳି ପର୍ଯ୍ୟନ୍ତ ରାସ୍ତା ପାଇଁ ଅଭିଯୋଗ ଆଣିଥିଲେ, ଯାହାଫଳରେ ଏମ୍ଏମ୍ଏସ୍ୱାଇରେ ହୋଇପାରିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ସେଠାରେ ଜଗମୋହନପୁର ସରପଞ୍ଚ ଗୋବିନ୍ଦ ପ୍ରଧାନ, ସମିତି ସଭ୍ୟ ଶତ୍ରୁଘ୍ନ ନାୟକ, ଗାଁର ମୁଖ୍ୟ ସନ୍ତୋଷ ଖିଲାର, ଜୟ ଖୁଣ୍ଟିଆ, ଅର୍ଜୁନ ଖୁଣ୍ଟିଆ, ବସନ୍ତ ବାରିକ, ସବ୍ୟସାଚୀ ପଲେଇ, ହେମନ୍ତ ଖୁଣ୍ଟିଆ, ଅଜିତ ଗିରି, ବସନ୍ତ ମହାକୁଡ଼, ବୁଢ଼ାଦେବ ମହାକୁଡ଼ ଓ ଟୁଲୁ ଗିରି ଉପସ୍ଥିତ ଥିଲେ।
ସାର୍, ଟିକେ ପରିଚୟଟି ଦେବେ।
ମୋ ନାଁ ଗୋବିନ୍ଦ ଚନ୍ଦ୍ର ପ୍ରଧାନ, ଜଗମୋହନପୁର ସରପଞ୍ଚ।
ଏ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ବିଷୟରେ ଆପଣ କ'ଣ କହିବେ ଆଜ୍ଞା?
ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ହେବା ଫଳରେ ଆମର ଟଣଠାରୁ ଯେଉଁ ଗୋବିନ୍ଦପୁର ହେଇଛି, ରାସ୍ତାଟି ଏକଦମ ଚଉଡ଼ା ହେଇଛି, ଯାହାଫଳରେ ବାଉଁଶପାଳ ବ୍ଲକର କିଛି ପଞ୍ଚାୟତ ଏଠି ଆମର ଜଗମୋହନପୁର ବଜାରକୁ ଯାତାୟାତ ପାଇଁ ବହୁତ ସୁବିଧା ହେଲା, ମେଡ଼ିକାଲ ସୁବିଧା ହେଲା, ସ୍କୁଲ ପାଇଁ ସୁବିଧା ହେଲା। ସମସ୍ତ ସୁବିଧା ବେନିଫିଟଟା ସେମାନେ ପାଇଛନ୍ତି ଏବଂ ରାସ୍ତା ମଧ୍ୟ ଅତି ଉନ୍ନତମାନର ହେଇଛି, ଯାହାଫଳରେ ଲୋକମାନେ ଅତି ସୁବିଧାରେ ଯାତାୟାତ କରିପାରୁଛନ୍ତି।
ଧନ୍ୟବାଦ ଆଜ୍ଞା। ଆପଣଙ୍କ ନାଁଟା କହିବେ?
ମୋର ନାଁ ହେଉଛି ବୁଦ୍ଧଦେବ ମହାକୁଡ଼, ଟୁଙ୍ଗୁରୁବାହାଳ।
ଏଠାରେ ଆଜ୍ଞା ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନାରେ କାର୍ଯ୍ୟକାରୀ ହେଇଛି, ଆପଣମାନଙ୍କର କ'ଣ ଦାବି ଅଛି ଆଜ୍ଞା?
ଦାବି ହେଉଛି ଟୁଙ୍ଗୁରୁବାହାଳଠୁ ଜଗମୋହନପୁର NH ପର୍ଯ୍ୟନ୍ତ ସଂଯୋଗ ରାସ୍ତା।
ତେଲକୋଇ ପ୍ରତିନିଧି ଧୀରେନ କୁମାର ପରିଡ଼ାଙ୍କ ରିପୋର୍ଟ, ଜାଗୃତି ଲାଇଭ୍ ମିଡିଆ।